କିପରି ମୋତେ ଶୋକ ସାଗରରେ ଭସାଇ ଦେଇଛୁ?
ମୁଁ ଠିକ ଦିନ ନଦୀର ଶୋକ ସାଗରରେ ଭସାଇ ଦେବି ରେ ପାପିଷ୍ଠ। ଠିକ ଦିନ ନଦୀର ଶୋକ ସାଗରରେ ଭସାଇ ଦେବି ଭାଇ।
ରାଘବ ନିଶ୍ଚୟ ଭାବ ପାଇବ ସେ ଦୋଷ ଗ୍ରୀବ। ରାଘବ ନିଶ୍ଚୟ ଭାବ ପାଇବ ସେ ଦୋଷ। କାଶୀନାଙ୍କୁ ଚୋରାଇ ନେଇଣ ଆମ୍ଭକୁ ସେ କଷ୍ଟ ଧକ୍କା ମାରି ତଡ଼ିବି ତିନି ଭୁବନ ସ୍ଥାନ ଧକ୍କା ମାରି ପଶିଗାତ୍ର କରୁଛି ସଂକଳ୍ପ ଧନୁ ଛୁଇଁ କରେ ତାର ବଂଶ କରିବି ଧ୍ୱଂସ ରଖିବ ଦଶରେ ଯେବେ ମୁଣ୍ଡ ମାରିବି ପ୍ରଭୁ ତୁମ ଯେବେ ମୁଣ୍ଡ ମାରିବି।
ମିତ୍ରବର, ଚ ମିତ୍ରବର, କାଲି ପ୍ରଭାତ ଯାତ୍ରା କର ଆୟୋଜନ ବାଳିର ଦଶମୀ।
ନା।
ମିତ୍ରବର।
ନା ମିତ୍ରବର।
ମିତ୍ରବର।
ନ ଜାଣିଛ ତୁମେ ବାଳି ପରାକ୍ରମ। ହଁ ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ।
ମିତ୍ରବର।
ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତ ଶାଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ମୁଁ ଜାଣିବି ସେହି ବୀର ନିଶ୍ଚୟ ବଧି ପାରିବ ବୀର ବାଳି ରାଜା ପ୍ରାଣ, ବୀର ବାଳି ରାଜା ପ୍ରାଣ।
ମିତ୍ରବର, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ।
ମିତ୍ରବର।
ବାମପାଦେ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି। ହେଲେ ମିତ୍ରବର, କୁହ ମିତ୍ରବର, କେଉଁଠାରେ ଅଛି ସେ ଦୁନ୍ଦୁଭିର ଅସ୍ଥି?
ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି।
ମିତ୍ରବର।
ଆସ, ଆସ ମିତ୍ରବର, ଆସ।
ରାମ ରାମ